ରୋହି ଭାକୁର ଖାଇ ଖାଇ ପାଟି ପୁରା ଅରୁଚି ହେଇଗଲାଣି। ଆଜି ଖାଇବା ନଈ ପଟେଇ। ସକାଳୁ ଯାଇଥିଲି ଆମ୍ବ ଗୋଟେଇ, ଆଣିଥିଲି ନଈ ମାଛ ପଟି। କାଟି କୁଟି କଲି ତାକୁ ସଫା। ଏବେ ଲୁଣ ହଳଦୀ ମାପିକି ପକା। କି ଟାଣ କିରେ ମାଛ, ମାଛ ନା ମଟନ? ହଉ ଚାଲ ଚାଲ, ମାଡ଼ି ଚାଲ। କିଛି ହଳଦୀ ଗୁଣ୍ଡ, କିଛି ଲୁଣ ପକେଇ ତାକୁ ଭଲକି ଦବା ଗାଧେଇ। ଏପଟେ କଢ଼େଇରେ ପଇଲା ତେଲ। କଢ଼େଇରେ ଏବେ ମାଛକୁ ହାଉଲେ ହାଉଲେ ପେଲ। କିଛି କଟା ପିଆଜ, କିଛି ରସୁଣ, କିଛି ଅଦା ଆଉ କିଛି କଞ୍ଚା ଲଙ୍କା, କିଛି ଟମାଟୋ ଭଲକି ତାକୁ ବାଟିବା। ବାଟଣ ଆମର ପୁରା ରେଡ଼ି। ବଳକା ତେଲରେ ଏବେ କଟା ହେଇଥିବା ଆଳୁକୁ ସନ୍ତୁଳିବା। ଦେନ୍ ଆମେ ଆଡ଼୍ କରିବା ବାଟଣ। ଦେନ୍ ଆମେ ଆଡ଼୍ କରିବା କିଛି ହଳଦୀ ପାଉଡ଼ର, କିଛି କାଶ୍ମୀର ଚିଲି ପାଉଡ଼ର, କିଛି ଧନିଆ ପାଉଡ଼ର ଆଉ କିଛି ଫିସ୍ ମସଲା ଓ ସ୍ୱାଦ ଅନୁସାରେ ଲୁଣ। ମସଲା ହେଲା ପରେ ସନ୍ତୁଳି ରଖିଥିବା ଆଳୁକୁ ଆମେ ଆଡ଼୍ କରିବା। କିଛି ସମୟ ଭଲକି ତାକୁ କଷିବା। ଦେନ୍ ଗରମ ପାଣି ଆଡ଼୍ କରିବା। ପାଣି ଫୁଟିଲା ପରେ ଭଜା ହେଇଥିବା ମାଛକୁ ଆଡ଼୍ କରିବା। ତରକାରୀ ହେଲା ପରେ ଗରମ ପାଉଡ଼ର ଦେଇକିରି ତରକାରୀକୁ ଏବେ ଓହ୍ଲେଇବା। ଗରମ ଗରମ ଉଷୁନା ଭାତ ସହିତ ମାଛକୁ ପୁରା ହାଉଲେ ହାଉଲେ ମନ ଶାନ୍ତି ହେବା ଯାକେ ଖାଇବା। ଆପଣଙ୍କୁ ପୋଟେଇ ମାଛ କେମିତି ଲାଗେ କମେଣ୍ଟରେ ଜଣାନ୍ତୁ ଆଉ ଏମିତିକା ନୂଆ ନୂଆ ଫୁଡ଼୍ ବ୍ଲଗ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।